ଖୋଲା ହେଲା, ଆପଣଙ୍କୁ ଜଣା ହେଲା, କ'ଣ କେମିତି ଚାଲିବ କଂସା ଶିଳ୍ପ ଓଡ଼ିଶାରେ?
କଂସା ଯୋଉଟା ଫଗଟନ୍, ଗୋଟେ ପ୍ରକାର ଫଗଟନ୍ ଆର୍ଟ, ଡାଇଙ୍ଗ ଆର୍ଟ, ତାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରକାର ଉଦ୍ୟମ କରାଯାଇଛି ଏବଂ ଗୋଟେ ବହି ବାହାର କରାଯାଇଛି, ଯାହାକୁ କାଢ଼ିବା ପାଇଁ 8ଟା ଜିଲ୍ଲାର 18ଟା ଗାଁକୁ ଲୋକ ଯାଇକରି ତାକୁ ତାର ମେକିଂ କେମିତି ତାକୁ ବନାଯାଏ, ତାକୁ ଆଣିକରି ପିକ୍ଚରାଇଜ୍ କରିକରି ତାକୁ ବହିରେ ନେଇଛନ୍ତି। ଏବଂ MGM ଗ୍ରୁପର ପଙ୍କଜ ବାବୁ ଯେଉଁ ପ୍ରକାର ଏଇ ଏଣ୍ଡେଭରଟାକୁ ସପୋର୍ଟ କରିଛନ୍ତି ଫାଇନାନ୍ସିଆଲି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ for trying to save a dying art. ଆଗରେ ଆପଣ ଦେଖିଥିବେ, ସମସ୍ତଙ୍କ ଘରେ କଂସାର ବାସନ ବର୍ତ୍ତନ ଏବଂ ଦୀପ କଲସ ସବୁ ରହୁଥିଲା। ଏବେ ସବୁ କଂସାରୁ ସିଫ୍ଟ କରିକରି ଆଲୁମିନିୟମ ଆଡ଼କୁ ଯାଉଛନ୍ତି ଏବଂ we have to reverse the trend, କାହିଁକି କଂସାରେ ଖାଦ୍ୟ ଖାଇଲେ it helps the health, whereas aluminium ଏତେ ଖାଦ୍ୟ ରୋଷେଇ କରି କରି ତାକୁ ଖାଇଲେ metal also go into our body. ତ ତାକୁ ଲୋକଙ୍କୁ ଆମକୁ ବୁଝେଇବା ଦରକାର, ତାଙ୍କ ପାଖକୁ ଯାଇକରି ବୁଝେଇବା ଦରକାର ଏବଂ ଏ ବହି ମାଧ୍ୟମରେ କିଛି ଅଂଶ ଲୋକଙ୍କ ପାଖେ ପହଞ୍ଚିବ, ବାକି ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ପହଞ୍ଚେଇ ପାରିବେ। ଏ କାର୍ଯ୍ୟରେ ଆପଣମାନେ ବି ସହଯୋଗ କରିବେ ବୋଲିକରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ସାର୍, ସେ ଗୋଟେ ଷ୍ଟଡ଼ିରୁ ଗୋଟେ କହୁଥିଲେ ତାଙ୍କର ମେଟେରିଆଲ ଟିକେ ମିଳିବା କଷ୍ଟ ହେଉଛି, ଆଉ ପ୍ଲସ୍ ତାଙ୍କର ଯେଉଁ ଅଙ୍ଗାର ଦରକାର ସେଇଟା ଟିକେ କଷ୍ଟ, ସେଇଥିପାଇଁ ଟିକେ ଆସ୍ତେ ଆସ୍ତେ କମୁଛି କରିବା।
ଦେଖନ୍ତୁ, ଯେବେ ପରିବର୍ତ୍ତନ ହୁଏ, କୌଣସି ପ୍ରକାରର ସିଫ୍ଟ ହୁଏ, ତ ଲୋକ ସେ they look for excuses for shifting, but ଆପଣ ବୁଝିବା ଦରକାର କି ଆଗରେ ଗରିଆଟେ ଧରିକରି ଲୋକ ଯାଉଥିଲେ ପାଣି ଆଣିବା ପାଇଁ ଚୁଆରୁ, ତା ଓଜନ ରହୁଥିଲା। ତ ତାକୁ ଧୀରେ ଧୀରେ ପ୍ରଥମ ଆଲୁମିନିୟମକୁ ଗଲେ, ବର୍ତ୍ତମାନ ପ୍ଲାଷ୍ଟିକକୁ ଗଲେ, because the weight also matters. But ସେ ଓଜନ ବାଲା ଜିନିଷଟାକୁ ନେଇକରି ଆସିଲେ ଆମ ବି ସ୍ୱାସ୍ଥ୍ୟ ଠିକ ରହୁଥିଲା, ଗୋଟେ ପ୍ରକାର ଏକ୍ସରସାଇଜ ହଉଥିଲା, ଆମ ମସଲ ବି ଇମ୍ପ୍ରୁଭ କରୁଥିଲା। ତ ସେ ପଜିଟିଭ୍ସ ଆଣ୍ଡ ନେଗେଟିଭ୍ସ ଯୋଉ ଥାଏ, ତାକୁ ବି ଆମେ ତୁଳନା କରିବା ଦରକାର ଏବଂ ତାକୁ ବ୍ୟବହାର କରିବା।
ସରକାର ପଦକ୍ଷେପ ନେବେ ତାପରେ ସାର୍?
ଆଜ୍ଞା?
ସରକାର ପଦକ୍ଷେପ ନେବେ ତାପରେ?
ସରକାରଙ୍କ ତରଫରୁ ମୁଁ ପଙ୍କଜ ବାବୁ ଯୋଉ ବହି କାଢ଼ିଛନ୍ତି, ତାକୁ ନେଇକରି ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଆମ ଟୁରିଜମ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା ବି କଂସାର ବାସନ ବର୍ତ୍ତନ ସବୁ ମନ୍ତ୍ରୀମାନଙ୍କୁ ଦେଇଛନ୍ତି, ସବୁ MLA ମାନଙ୍କୁ ବି ଦେବା ପାଇଁ ସେ ତାଙ୍କ ଯୋଜନା ରହିଛି। We are trying to revive. Thank.
ଯେଉଁ କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରାଯାଇଛି, ଯେଉଁଠିକି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବଦ୍ଧନ ସିଂହଦେଓ ଆସିଥିଲେ, ମହୋଦୟ ଆସିଥିଲେ, ଏଇଟା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ଏବଂ MGM ତରଫରୁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁ ଚେଷ୍ଟା ଆରମ୍ଭ କରାଯାଇଛି ଯେ ଓଡ଼ିଶାର କଳାକୃତିକୁ ପୁନର୍ଜୀବନ କରିବା ପାଇଁ, ଇଏ କଂସା ପାଇଁକି ଯେଉଁଟା କାର୍ଯ୍ୟ ଆରମ୍ଭ କରିଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ମୁଁ ଆଶା କରୁଛି ଯେ ଆହୁରି ଅନେକ ଲୋକ ତାଙ୍କୁ ସମର୍ଥନ ଜଣାନ୍ତୁ, ଏ କାର୍ଯ୍ୟକ୍ରମଟି ବଢ଼ୁ ଏବଂ ଯୁବପିଢ଼ି ଯେଉଁ କଳାଠୁ ଦୂରେଇ ଯାଉଛି, ଏଇଭଳି କାର୍ଯ୍ୟକ୍ରମ ସେମାନଙ୍କୁ ପୁନର୍ ଆକର୍ଷିତ କରୁ। ଧନ୍ୟବାଦ।